ଘରକୁ ସ୍ୱର୍ଗ ପରି କରିଥାନ୍ତି ଏହି ପାଞ୍ଚଟି ରାଶିର ଝିଅ। ସେମାନେ ଅଟନ୍ତି ମାତା ଲକ୍ଷ୍ମୀଙ୍କ ସଦୃଶ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପାଞ୍ଚଟି ରାଶିର ଝିଅମାନେ ଘରକୁ ସ୍ୱର୍ଗ ପରି କରିଥାନ୍ତି। ଆପଣମାନେ ସମସ୍ତେ ଏହି କଥା ନିଶ୍ଚିତ ଭାବରେ ଜାଣିଥିବେ ଯେ ଜଣେ ସଫଳ ପୁରୁଷ ପଛରେ ଜଣେ ନାରୀର ହିଁ ବହୁତ ବଡ଼ ହାତ ରହିଥାଏ। ହଁ, ଏହା ସତ୍ୟ ଯେ ଗୋଟିଏ ନାରୀ ଚାହିଁଲେ ହିଁ ବହୁତ କିଛି କରିପାରିବ। ଯେମିତିକି ଗୋଟିଏ ଅସଜଡ଼ା ପରିବାରକୁ ସଜାଡ଼ି ଦେଇଥାଏ ଏବଂ ଗୋଟିଏ ସଜଡ଼ା ପରିବାରକୁ ମଧ୍ୟ ଅସଜଡ଼ା କରିପାରିଥାଏ। ଏହାଛଡ଼ା ଗୋଟିଏ ନାରୀ ହିଁ ତା ପରିବାରର ଭଲ ଭାବରେ ଧ୍ୟାନ ରଖିପାରିବ, ଯେବେକି ସେ ଭଲ ହୋଇଥାଉ କି ଖରାପ। ତେବେ ଏହି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଆମେ ଆପଣମାନଙ୍କୁ ଏମିତି ପାଞ୍ଚଟି ରାଶିର ଝିଅମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନେ ନିଜ ମାତୃଗୃହକୁ ଏବଂ ବିବାହ ପରେ ସ୍ୱାମୀଙ୍କର ଘରକୁ ସ୍ୱର୍ଗ ବନେଇ ରଖିଥାନ୍ତି। ଏମାନେ ମାତା ଲକ୍ଷ୍ମୀଙ୍କର ସବୁଠାରୁ ଅତି ପ୍ରିୟ ଅଟନ୍ତି। ତେବେ ଆସନ୍ତୁ ଜାଣିବା ସେହି ସବୁ ରାଶିର ଝିଅମାନଙ୍କ ବିଷୟରେ। ଏହି ରାଶିର ମହିଳା ବା ଝିଅମାନେ ବହୁତ ବୁଝିବା ସୁଝିବାର ହୋଇଥାନ୍ତି। ଯେଉଁ ଘରେ ଏହି ରାଶିର ମହିଳାମାନେ ଅଛନ୍ତି, ସେହି ଘରେ କୌଣସି ଜିନିଷର ଅଭାବ ରହିନଥାଏ। ଏହି ରାଶିର ମହିଳାମାନେ ବଡ଼ମାନଙ୍କୁ ବହୁତ ସମ୍ମାନ କରିଥାନ୍ତି ଏବଂ ପରିବାରର ବିଶେଷ ଧ୍ୟାନ ମଧ୍ୟ ରଖିଥାନ୍ତି। ନିଜ ସ୍ୱଭାବରେ ସମସ୍ତଙ୍କର ହୃଦୟ ବହୁତ ସହଜରେ ମଧ୍ୟ ଜିଣି ନେଇଥାନ୍ତି। ଏମାନଙ୍କ ଭିତରେ ଦୟା ଓ ପ୍ରେମର ଭାବ ଭରି ହୋଇ ରହିଥାଏ। ଏମାନଙ୍କର ଏହି ସ୍ୱଭାବ କାରଣରୁ ପରିବାରରେ ସବୁବେଳେ ସୁଖ ଶାନ୍ତି ଲାଗି ରହିଥାଏ। ଏହି ରାଶିର ମହିଳାମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି ଏବଂ କମ୍ ଟଙ୍କାରେ ମଧ୍ୟ ପରିବାରକୁ ବହୁତ ଭଲ ଭାବରେ ଚଳାଇ ନେଇଥାନ୍ତି। ଏମାନେ ଆର୍ଥିକ ପରିସ୍ଥିତିରେ ମଧ୍ୟ ପରିବାରକୁ ବହୁତ ସାହାଯ୍ୟ କରିଥାନ୍ତି। ଏମାନେ ନିଜ ବୁଦ୍ଧି ଅନୁସାରେ ଭବିଷ୍ୟତ ପାଇଁ ନିଜ ପରିବାରକୁ ସବୁବେଳେ ପ୍ରସ୍ତୁତ ରଖିଥାନ୍ତି ଏବଂ ପରିବାରର ଲୋକମାନଙ୍କୁ ସବୁବେଳେ ସାଥିରେ ନେଇ ଚଳିବା ଏମାନଙ୍କର ଅଭ୍ୟାସ ହୋଇଥାଏ। ଏହି ରାଶିର ମହିଳାମାନେ କୌଣସି ବି ପରିସ୍ଥିତିରେ ନିଜ ପରିବାରର ହାତ ଛାଡ଼ନ୍ତି ନାହିଁ ଏବଂ ଘରକୁ ସ୍ୱର୍ଗ ବନାଇ ରଖିଥାନ୍ତି। ଏହି ରାଶିର ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏମାନେ ବିବାହ କରି ନିଜ ଶାଶୁଘରକୁ ଆସିବା ପରେ ଏମାନଙ୍କର ସ୍ୱାମୀଙ୍କର ଭାଗ୍ୟ ପୂରାପୂରି ବଦଳି ଯାଇଥାଏ। କେବଳ ଏତିକି ନୁହେଁ, ଏମାନେ ନିଜ ଶାଶୁଘରଙ୍କ ପାଇଁ ମଧ୍ୟ ବହୁତ ଭାଗ୍ୟବତୀ ହୋଇଥାନ୍ତି। ଏହି ରାଶିର ମହିଳାମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ଏମାନେ ନିଜ ପରିବାର ପାଇଁ କିଛି ବି କରିବା ପାଇଁ ପଛାନ୍ତି ନାହିଁ। ତେବେ ବନ୍ଧୁଗଣ, ଏହିସବୁ ରାଶିଗୁଡ଼ିକ ହେଉଛନ୍ତି ମେଷ ରାଶି, କର୍କଟ ରାଶି, ବିଛା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି। ବନ୍ଧୁଗଣ, ଏହି ପାଞ୍ଚଟି ରାଶିର ଝିଅମାନେ ମା ଲକ୍ଷ୍ମୀଙ୍କର ସଦୃଶ ହୋଇଥାନ୍ତି ଏବଂ ଏମାନେ ଘରକୁ ସ୍ୱର୍ଗ ପରି ରଖିଥାନ୍ତି। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।